କୁଆଡ଼େ ସିଆଡ଼େ?
ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ହେଉଛି। ନିମନ୍ତ୍ରିତ ଅତିଥି ତଥା ଆମ ଗହଣରେ ଆସିଥିବା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଏଇଠିକି ଆସି ଗେଟ୍ ଉପରେ ରୁହନ୍ତୁ। ଆମ ଅତିଥି ଭବନ ଏକ ଭୋଗ ସେଇଟାକୁ ସେ କାଟି ଗୃହ ପ୍ରବେଶ କରିବେ। ସମସ୍ତେ।
ଠିକ ଅଛି। ଆମ ଦିଗପହଣ୍ଡି ତାଲୁକା ମୁଁ ଅନୁରୋଧ କରୁଛି ଆମ ବିଶ୍ୱଗିରି ମୁଠା ସଭାପତି ସନ୍ତୋଷ ଭାଇ ଉପଟୋକନ ଦେଇ ସମ୍ମାନିତ କରନ୍ତୁ। ମୁଁ ଅନୁରୋଧ କରୁଛି ଆମ ଗୌଡ଼ ସମାଜର ତିନିଟା ସ୍ଥାନ କମିଟି ସମ୍ପାଦକ ଶ୍ରୀ ଆଦିମନ୍ତ ଭାଇନାଙ୍କୁ ଉପଟୋକନ ଦେଇ ସମ୍ମାନିତ କରନ୍ତୁ। ମୁଁ ଅନୁରୋଧ କରୁଛି ଆମ ପଦ୍ମନାଭପୁର ଜୁନ୍ ତଥା ମଣ୍ଡଳ ସଭାପତି ଶ୍ରୀ ଅରୁଣ ଭାଇ, ବିଜେପି ମଣ୍ଡଳ ସଭାପତି। ମୁଁ ଅନୁରୋଧ କରୁଛି ଆମ ଗାଁର ଯେହେତୁ ମେଘଜୋଳି, କୁରୁକୁଲି, ବ୍ରହ୍ମପୁର ର ମୁଠା ସଭାପତି, ଗୌଡ଼ ଜାତିର ମୁଠା ସଭାପତି ଶ୍ରୀ ଉଦୟନାଥ ଗୌଡ଼ଙ୍କୁ ଉପଟୋକନ ଦେଇ ସମ୍ମାନିତ କରନ୍ତୁ। ମୁଁ ଅନୁରୋଧ କରୁଛି ଆମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଲଡୁ ଭାଇଙ୍କୁ ଉପଟୋକନ ଦେଇ, ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରନ୍ତୁ। ମୁଁ ଅନୁରୋଧ କରୁଛି ଆମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସୀମାନ୍ତକ ଭାଇ, ତାଙ୍କୁ ଉପଟୋକନ ଦେଇ ତଥା ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରନ୍ତୁ। ମୁଁ ଅନୁରୋଧ କରୁଛି ଯେ ଆମ ପଞ୍ଚାୟତର ପୂର୍ବତନ ସଭାପତି ତଥା ପୂର୍ବତନ ସରପଞ୍ଚ ସମିତି ସଭ୍ୟ ଏବଂ ପଞ୍ଚାୟତର ଜଣେ ଲିଡର, ତାଙ୍କୁ ଉପଟୋକନ ଦେଇ ସମ୍ମାନିତ କରନ୍ତୁ। ତାଙ୍କ ପାଖକୁ ଯୋଉ ବସିଛନ୍ତି ଆମ ଚଷାନିବଖଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ରବି ଭାଇ, ଜିଲ୍ଲା ପରିଷଦ ପ୍ରତିନିଧି ପୂର୍ବତନ, ତାଙ୍କୁ ସମ୍ମାନିତ କରନ୍ତୁ ପୁଷ୍ପମାଲ୍ୟ ଉପଟୋକନ ଦେଇ।
ତାପରେ ପରେ ଆମ ଅଞ୍ଚଳର ଏବଂ ଆମର ଜିଲ୍ଲା ପରିଷଦର ରାଧାକାନ୍ତ ଭାଇ, ତାଙ୍କୁ ସମ୍ମାନିତ କରିବେ ଆମର କୁନି କୁନି ଗ୍ରାମର ଭାଇ ଭଉଣୀମାନେ। ଏବେ ଆମର ରାଧାକାନ୍ତ ଭାଇଙ୍କୁ ସମ୍ମାନିତ କରନ୍ତୁ।
ଗ୍ରହଣ କରନ୍ତୁ ସାଦର। ଗୋଷ୍ଠୀର ମୁଖ୍ୟ ଅରକ୍ଷିତ ଗୌଡ଼, ଅରକ୍ଷିତ ଭାଇଙ୍କୁ ଅନୁରୋଧ କରୁଛି, ସେ ଆସନ୍ତୁ, ଉପଢୌକନ ନେଇ ଆମ ସମାଜ ତରଫରୁ ଉପଢୌକନ ଗ୍ରହଣ କରନ୍ତୁ। କୋରାଗୌଡ଼, କୋରାଗୌଡ଼ଙ୍କୁ ଅନୁରୋଧ କରୁଛି, ମଙ୍ଗଳ କରନ୍ତୁ ସବୁବେଳେ। ଉପଢୌକନ ପ୍ରଦାନ କର। ଧନ୍ୟବାଦ ସେ ଭାଇକି। ତାଙ୍କ ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି ହଉ, କରତାଳି ହଉ। ଯାହା ହଉ, ଭାଇଙ୍କ ଉଦ୍ୟମରେ ଆମ ସୁନ୍ଦର ଘର ପାଇପାରିଛି। ତେଣୁକରି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଘର ପ୍ରତି ତାଙ୍କର ଦୃଷ୍ଟି ରହୁ। ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଆମର ମୁକ୍ତା ପାଇଁ, ସେ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ମୁଁ ଅନୁରୋଧ କରୁଛି ଆମର। ଧନ୍ୟବାଦ। ଆଉ ଝିଅମାନେ ଡ୍ୟାନ୍ସ କରିବେ। ଆମେ ନିମନ୍ତ୍ରିତ ଅତିଥିମାନେ ଯେଉଁମାନେ ଆଜି ଆମର ଅନୁରୋଧ ରକ୍ଷା କରି ମଞ୍ଚରେ ଉପବିଷ୍ଟ ଥିଲେ, ସେମାନଙ୍କୁ ବହୁତ
ସହଯୋଗ କରିଛନ୍ତି। ଆମର ଗାଁର ମଧ୍ୟ ସମସ୍ତେ ସହଯୋଗ କରିଛନ୍ତି। ସହଯୋଗ କରି ଆମେ ଆଜି ସୁସ୍ଥ ହେଇକରି ଗୋପାଳ ସମାଜରେ ବହୁ ମୂଲ୍ୟବାନ ସମୟ କଟେଇକିରି ଆଜି ସମସ୍ତେ ରହିପାରିଛୁ। ବହୁ କଷ୍ଟ ପଡ଼ିଛି, ବହୁତ ମୂଲ୍ୟବାନ ସମୟ କଷ୍ଟ କରିଛନ୍ତି ସମସ୍ତଙ୍କୁ।
ଧନ୍ୟବାଦ।
ପିଲାମାନେ ପାଟି କରନି, ଶାନ୍ତିରେ ବସ।
ପୋଠ ପାଇଁ ଚାନ୍ଦା ଭେଦାରେ ବେଠି କରି ମଧ୍ୟ ଏଇସବୁ ଘର କରିଥିବାରୁ ମୁଁ ବହୁତ ବହୁତ ଖୁସି ଏବଂ ବହୁତ ଧନ୍ୟବାଦ ମଧ୍ୟ ଦେଉଛି। ସରକାରଙ୍କର ଆଗରୁ ଯେଉଁ ସୂର୍ଯ୍ୟ ପାତ୍ର ଥିଲେ, ଦିବଂଗତ MLA, ସିଏ ମଧ୍ୟ ବହୁ ପଇସା ଦେଇଛନ୍ତି। ଆମ ପଞ୍ଚାୟତରେ ମଧ୍ୟ ଦେବା ପାଇଁ ସବୁ ଯୋଜନା ଅଛି, କିଛି କିଛି ସାହାଯ୍ୟ ମଧ୍ୟ କରାଯାଉଛି। ମୁଁ ଏଇ ବୈଠକରେ ମୁଁ ଅନୁରୋଧ କରୁଛି, ଆମର ଯେଉଁ ସରପଞ୍ଚ ପ୍ରତିନିଧି ସୀମା ଭାଇ ଅଛନ୍ତି, ସମସ୍ତେ ଅନୁରୋଧ କରିଛନ୍ତି ଯେ ଆମର କିଛି ଘର ନାହିଁ, ରୋଷେଇ ଘର ନାହିଁ। ତେଣୁ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏବଂ ସମିତି ସଭ୍ୟଙ୍କ ଉଦ୍ୟମରେ ଏଇ ଯେଉଁ ରୋଷେଇ ଘର ପାଇଁ କିଛି ଦେବେ ବୋଲି ଆମ ସମାଜ।
ତାଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଗୋପାଳ ସମାଜ ଗୃହ ଏଠାରେ ଉଦ୍ଘାଟନ କରିପାରିଛେ। ତେଣୁକରି ସେଇ ଗୋପାଳ କୃଷ୍ଣ ପାଦ ପଦ୍ମେ କୋଟି କୋଟି ନମସ୍କାର ଆମର। ତେଣୁ ଆମର ଗୋପାଳ ଭାଇମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆମର ସମାଜ ଗୋଟେ ଶାନ୍ତ, ସ୍ଥିର, ସରଳ ସମାଜ। ତେଣୁ ଏ ସମାଜରେ ବାସ କରିବାକୁ ହେଲେ ଆମେ ସମସ୍ତେ ଆମ ନିଜ ନିଜର କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ ଏବଂ ନିଜ ନିଜର କର୍ମ କରିବାକୁ ପଡ଼ିବ, ପାଳନ କରିବାକୁ ପଡ଼ିବ। କାରଣ ସମାଜ ବ୍ୟତୀତ କେହି ବଞ୍ଚିପାରିବେ ନାହିଁ। ସମାଜ ବ୍ୟତୀତ କେବଳ ଦୁଇ ଜଣ ବଞ୍ଚିପାରିବେ, ଗୋଟେ ହେଲା ଦେବତା, ଆଉ ଗୋଟେ ହେଲା ପଶୁ। ପଶୁ ଏବଂ ଦେବତା ଛଡ଼ା ସମାଜ ବ୍ୟତୀତ ଆଉ କେହି ବଞ୍ଚିପାରିବେ ନାହିଁ। ତେଣୁ ମୁଁ ଆଜିର ଶୁଭ ଅବସରରେ ସମସ୍ତଙ୍କୁ ଅନୁରୋଧ କରୁଛି, କାରଣ ସମାଜକୁ ସମ୍ମାନ ଦିଅନ୍ତୁ, ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ସମାଜର କର୍ମକର୍ତ୍ତାମାନଙ୍କୁ ତାଙ୍କର ସମାଜର କର୍ମକର୍ତ୍ତାମାନଙ୍କର କଥାକୁ ସେମାନେ ହୃଦୟଙ୍ଗମ କରନ୍ତୁ ଏବଂ ତାଙ୍କ କଥାକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। କାରଣ ସମାଜ ଭାଙ୍ଗିବାକୁ ହେଲେ କମ ସମୟ ଲାଗେ, ସମାଜ ଗଠନ କରିବାକୁ ହେଲେ ବହୁତ ପରିଶ୍ରମ କରେ। ଆମର ପୂର୍ବପୁରୁଷମାନେ ଆମର ସମାଜକୁ ସେମାନେ ଆମର ଜାତି ଉଦ୍ଦେଶ୍ୟରେ ସମାଜର ଗଠନ କରିଥିବା ଯୋଗୁଁ ଆଜି ଆମେ
ତାର ନେଇକି ଆମେ ଚେଷ୍ଟା କରୁଛୁ, ତାହା କିଭଳି ଭାବେ ନିର୍ମାଣ ହେବ। ମୁଁ ସେଥିପ୍ରତି ଟିକେ ଆମର ସମିତି ସଭ୍ୟ ଏବଂ ଗ୍ରାମର କିଛି ଲୋକ ମଧ୍ୟ ସେ ସମୟରେ ସହଯୋଗ କରିବାକୁ ପଡ଼ିବ। ସେ ସମୟରେ ଯାଇ ଆମେ ପହଞ୍ଚି ଜିଲ୍ଲା ପରିଷଦ ଭାଇନା ମଧ୍ୟ ଯିବେ, କିଭଳି ଭାବେ ରୋଷେଇ ଘର ହେବ ମୁଁ ଦାୟିତ୍ୱ ନେବି। ନ ପରବର୍ତ୍ତୀ ସମୟ କିଛି ନହେଲେ ମଧ୍ୟ ପଞ୍ଚାୟତରେ କିଛି ଆଲଟମେଣ୍ଟ ଦେବା, ଆସ୍ତେ ଆସ୍ତେ ଏହାର କାର୍ଯ୍ୟ ସମାପନ କରିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଆମକୁ ଜିତିବେ, ଆକୁ ଜିତିବେ, ତାକୁ ଜିତିବେ, ଚାଲୁ ଯିବା, ଚାଲୁ ଯିବା, ଭୁବନେଶ୍ୱର ଯିବା, ପଇସା ଆଣିବା, ତାଙ୍କର ଅହରହ ଚେଷ୍ଟା ଜାରି ରହିଛି। ଯାହା ହଉ, ବହୁତ ଦିନ ପରେ ଆଜିର ଏ ଗୃହ ସମାପନ ହେଇଛି, ଆଜି ପ୍ରତିଷ୍ଠା ହେଇଛି। ଏ ଗୃହକୁ ଆହୁରି କିଛି କିଛି ବାକି ରହିଛି, ତାହା ବି ନିଶ୍ଚୟ ଆଗାମୀ ଦିନରେ ପୂରଣ ହେବ ବୋଲି ମୁଁ ଆଶା କରୁଛି। ଆମର ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ନିଶ୍ଚୟ ଏ ଘରର ଯାହା ଯାହା ଅଛି, ବାକି ରହିଛି, ଆଗାମୀ ଦିନରେ ପୂରଣ ହେବ। ଆଉ ଏ ଗୌଡ଼ ସମାଜ, ରବି ଭାଇ କହିଲା ଭଳିଆ, ସମସ୍ତେ ଏକତ୍ରିତ ହୁଅନ୍ତୁ, ଗୌଡ଼ ସମାଜର ଗୋଟେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଏକ ୟୁନିଟି ହୁଅନ୍ତୁ, ତାହେଲେ ଆଗାମୀ ଦିନରେ ଗୌଡ଼ ସମାଜର ପ୍ରତିଷ୍ଠା ଆଗକୁ ବଢ଼ିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ତାଙ୍କ ତରଫରୁ ଯେଉଁ ସମାଜ ପ୍ରତି ବିଶ୍ୱାସ ଦିଆଯାଉଛି, ତାଙ୍କୁ ମଧ୍ୟ ଆମ ସମାଜ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ବର୍ତ୍ତମାନ ସରପଞ୍ଚ ପ୍ରତିନିଧି ସୁଭା ଭାଇ, ତାଙ୍କର ସୁଦୃଷ୍ଟି।